ଆଜି ଜାଣିବା ଆମ ରାଜ୍ୟର ବହୁମୁଖୀ ନଦୀବନ୍ଧ ଯୋଜନା ବିଷୟରେ ଏବଂ ଏହା କେଉଁ ଜିଲ୍ଲାରେ ଅବସ୍ଥିତ। ପ୍ରଥମ ପ୍ରଶ୍ନ, ହୀରାକୁଦ ନଦୀବନ୍ଧ ଯୋଜନା କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଦ୍ୱିତୀୟ ପ୍ରଶ୍ନ, ବାଲିମେଳା ନଦୀବନ୍ଧ ଯୋଜନା କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ମାଲକାନଗିରି ଜିଲ୍ଲାରେ ଅବସ୍ଥିତ। ତୃତୀୟ ପ୍ରଶ୍ନ, ଇନ୍ଦ୍ରାବତୀ ନଦୀବନ୍ଧ ଯୋଜନା କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ନବରଙ୍ଗପୁର ଜିଲ୍ଲାରେ ଅବସ୍ଥିତ। ଚତୁର୍ଥ ପ୍ରଶ୍ନ, ଅପର କୋଲାବ ନଦୀବନ୍ଧ ଯୋଜନା କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ନବରଙ୍ଗପୁର ଜିଲ୍ଲାରେ ଅବସ୍ଥିତ। ପଞ୍ଚମ ପ୍ରଶ୍ନ, ଭୀମକୁଣ୍ଡ ନଦୀବନ୍ଧ ଯୋଜନା କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଷଷ୍ଠ ପ୍ରଶ୍ନ, ଆନନ୍ଦପୁର ନଦୀବନ୍ଧ ଯୋଜନା କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, କେନ୍ଦୁଝର ଜିଲ୍ଲାରେ ଏହା ଅବସ୍ଥିତ। ସପ୍ତମ ପ୍ରଶ୍ନ, ରେଙ୍ଗାଲି ନଦୀବନ୍ଧ ଯୋଜନା କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଅଷ୍ଟମ ପ୍ରଶ୍ନ, ଝାଡ଼ବନ୍ଧ ନଦୀବନ୍ଧ ଯୋଜନା କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ନବମ ପ୍ରଶ୍ନ, ସୁବର୍ଣ୍ଣରେଖା ନଦୀବନ୍ଧ ଯୋଜନା କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଦଶମ ପ୍ରଶ୍ନ, ଋଷିକୁଲ୍ୟା ନଦୀବନ୍ଧ ଯୋଜନା କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। 11ତମ ପ୍ରଶ୍ନ, ଲୋଅର ଇନ୍ଦ୍ର ନଦୀବନ୍ଧ ଯୋଜନା କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ। 12ତମ ପ୍ରଶ୍ନ, ଲୋୟର ସୁକତେଲ ନଦୀବନ୍ଧ ଯୋଜନା କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। 13ତମ ପ୍ରଶ୍ନ, ବୁଢ଼ା ବୁଢ଼ିଆଣୀ ନଦୀବନ୍ଧ ଯୋଜନା କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। 14ତମ ପ୍ରଶ୍ନ, କାନପୁର ନଦୀବନ୍ଧ ଯୋଜନା କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। Thanks for watching. Please subscribe and like my channel.